Hello, this is Doctor Lina. ଆଜି ମୁଁ ଆପଣମାନଙ୍କୁ ମୋ ଟେରାସ୍ ଗାର୍ଡ଼େନରେ ଥିବା ଗୋଟେ କାଠ ଚମ୍ପା ଗଛକୁ, ବହୁତ ବଡ଼ ହେଇଯାଇଥିଲା, ତା'ର ଟ୍ରାନ୍ସଫର୍ କେମିତି ହେବ, ଯେହେତୁ ସେଇଟା ଛୋଟ କୁଣ୍ଡରେ ଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କେଉଁ ଫ୍ଲାୱାରଟି। ଏଇଟା ଦେଖୁଛନ୍ତି କାଠ ଚମ୍ପା, ଏଇଟା ପୁରା ଷ୍ଟ୍ରେଟ୍ ହେଇକିନା ହେଇଥାଏ, ହ୍ୱାଇଟ୍ କଲର୍ ଫ୍ଲାୱାର୍ସ, ଭିତରେ ଟିକେ ୟେଲୋ ସେଡ଼୍ ଥାଏ ଆଉ ପ୍ରାୟ ବର୍ଷ ସାରା ଫୁଟେ। ଏଇଟା ସିଜନାଲ୍ ନୁହଁ, ଇୟର୍ଲି ପ୍ଲାଣ୍ଟଟା, ଆନୁଆଲ୍ ପ୍ଲାଣ୍ଟ। ଏପଟେ ଉଡି ଟାଇପ୍ ଫ୍ଲାୱାରିଂ ପ୍ଲାଣ୍ଟ, ବହୁତ ବଡ଼ ବି ହୁଏ, ବଟ୍ ଯେହେତୁ ଜାଗା ନାହିଁ ତେଣୁ ଏଇଟା ଛୋଟ ଜାଗାରେ ଯେତିକି ହେବା କଥା ହେଉଛି। ବଟ୍ ଦେଖନ୍ତୁ, ମୋ ପାଖେ ଗୋଟେ ୱାଟର୍ ଫିଲ୍ଟରଟେ ଥିଲା, ୱାର୍ଦନ ପଟ୍ଟା, ଯେଉଁଟାକି ବହୁତ ବଡ଼, ବଟ୍ ସେଇଟା ୱେଷ୍ଟ ହେଇଯାଇଛି, ଭଲ ନାହିଁ। ତେଣୁ ମୁଁ ତାକୁ ସେଥିରେ ଏ ଗଛଟିକୁ କାଟିକିନା ଟ୍ରାନ୍ସଫର୍ କରୁଛି। ଦେଖନ୍ତୁ, ଯେହେତୁ ଏଠି ପାଣି ଯିବାର ବହୁତ ବାଟ ଅଛି ଆଉ ବହୁତ ବ୍ୟୁଟିଫୁଲ୍ ସେପ୍ ଅଛି, ୟାକୁ ଓଡ଼ିଆରେ ସୁରେଇ କହନ୍ତି। ତେଣୁ ଏଥିରେ ଦେଖନ୍ତୁ, ମୁଁ ଦୁଇଟି ବଡ଼ ବଡ଼ ଗଛ ତାକୁ ମୁଁ ଜଷ୍ଟ ଗୋଟେ ଡିଜାଇନ୍ କରିକି ରଖିବା ପାଇଁ ଟ୍ରାଏ କରୁଛି। ସେଇଥିପାଇଁ ଦୁଇଟି ଗଛକୁ ଦୁଇଟି ମାନେ ଡାଳ ଅଛି, ସେମିତି ୱେରେ ମୁଁ ତାକୁ ପୋତିଛି। ତାକୁ ବହୁତ ବଢ଼ିଆ ସେ ଆପଣ ଦେଖନ୍ତୁ, ମୁଁ ତାକୁ ଲେୟାର ଲେୟାର କରି ଖତ ଫତ ଦେଇକିନା ଗଛଟିକୁ ଲଗେଇ ଦେଇଛି ଅଲରେଡ଼ି। ପୁରା ଉଡ଼ି ହେଇଯାଇଛି ପ୍ଲାଣ୍ଟଟି, ଆଉ ଯେହେତୁ ସ୍ପେସ୍ ବହୁତ ଅଧିକା ଅଛି ତେଣୁ ଗଛଟି ବହୁତ ହି ଭଲ ହେବ। ସୋ ମୁଁ ଏଇଟାକୁ ଟ୍ରାଏ କରୁଛି ଗୋଟେ ଡିଫରେଣ୍ଟ ଲୁକ୍ ଆଣ୍ଡ ସେପ୍ ଦେବା ପାଇଁ। ସୋ ଏଇଟା ବହୁତ ଭଲ ହେବ ମୋର ଯେତିକି ଆଶା। କିନ୍ତୁ ଏଇଟା ଚମ୍ପା କୁହନ୍ତି, କାଠ ଚମ୍ପା, ଆପଣମାନେ ବି ଦେଖିଥିବେ। ୟାର ଗୋଟେ ରେଡ଼୍ କଲର୍ ବି ଆସେ, ବଟ୍ ଏଇଟା ମୋ ପାଖେ ହ୍ୱାଇଟ୍ କଲର୍ଟା ଥିଲା। ସୋ ଟ୍ରାନ୍ସଫର୍ ହେଇଯାଇଛି। ତେଣୁ ୟାର ପରେ କ'ଣ ତା'ର କେମିତି ଆସୁଛି ଗ୍ରୋଥ୍ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, thank you for watching.